ଗୋପବନ୍ଧୁ ଦାସ, ମୁଁ ଚାହିଁଲେ ଗୋଟେ ମୁହୂର୍ତ୍ତରେ ତୋର ପରିବାରକୁ, ତୋର ଖାନଦାନକୁ ମାଟିରେ ମିଶାଇ ଦେବି ଆଉ ତତେ ଦାଣ୍ଡର ଭିକାରୀ କରିଦେବି।
ଆପଣ କିଛି କରିପାରିବେ ନାହିଁ ସାର୍। ଯେତେ ଦିନ ପର୍ଯ୍ୟନ୍ତ ସେଇ କାଳିଆ ସାଆନ୍ତ ଅଛନ୍ତି, ଆପଣ ମୋର କିଛି କରିପାରିବେ ନାହିଁ କି ମୋର ପରିବାର ମଧ୍ୟ ଆପଣ କିଛି କରିପାରିବେ ନାହିଁ।
ମୁଁ ତୁମକୁ ସସ୍ପେଣ୍ଡ କରିବି ଗୋପବନ୍ଧୁ ଦାସ।
ମୁଁ ତମକୁ ପୋଲିସ ହାତରେ ଧରେଇ ଦେବି ମିଷ୍ଟର ପଟ୍ଟନାୟକ। ଡ୍ରଗ୍ସ ବ୍ୟବସାୟ କରି ଯୋଉ ଯୁବ ଶକ୍ତିର ଆପଣ ଅନ୍ୟାୟ କରି ଚାଲିଛନ୍ତି, ତାହା ମୁଁ କେବେ ହେଲେ ବରଦାସ୍ତ କରିପାରିବିନି।
You Gopabandhu Das.
ଦେଖନ୍ତୁ ସାର୍, ଆପଣଙ୍କୁ ମୁଁ ଅନ୍ତିମ ଥର ପାଇଁ କହିଦେଉଛି, ଆପଣ ଏଇ କଳା କାରବାରକୁ ଛାଡ଼ି ଦିଅନ୍ତୁ। ଆଉ ଆଜି ମୁଁ ଆପଣଙ୍କର ଏଇ ଚାକିରିରୁ ରେଜିଗ୍ନେସନ ଦଉଛି।
Get out, get out କହିଲି ପରା।
ଠିକ ଅଛି ସାର୍, କିନ୍ତୁ ଆପଣଙ୍କୁ ବି ମୁଁ ଗୋଟିଏ ଦିନ ସମୟ ଦଉଛି। ଆପଣ ଯଦି ଆପଣଙ୍କର ଏଇ କଳା ଧନ୍ଦାକୁ ଶେଷ ନ କରନ୍ତି, ତାହେଲେ ମୁଁ ଆପଣଙ୍କୁ ପୋଲିସ ହାତରେ ଧରେଇ ଦେବି। ନମସ୍କାର।
You bloody witch! ମୁଁ ଯଦି ତୋର ଫୁଟାଣି ଛଡ଼ାଇ ନ ଦିଏ, ତାହେଲେ ମୋ ନାଁ ସମର ପଟ୍ଟନାୟକ ନୁହଁ। କାଳୁଆ, କାଳୁଆ! ପୋଷା କୁକୁରଟା ପାଗଳ ହେଇଯାଇଛି ରେ କାଳୁଆ, ବହୁତ ଭୁକୁଛି। ଲୋକମାନଙ୍କର ନିଦ ଭାଙ୍ଗିବା ପୂର୍ବରୁ ତା ପାଟିଟାକୁ ବନ୍ଦ କରିଦେବାକୁ ହେବ ରେ କାଳୁଆ। Be quick.
Yes, boss.
ଏଇ ଷ୍ଟୋର ମୋ ଚାବି ସାର୍।
ଆଚ୍ଛା ବିନୋଦ, ଯୋଉ କୁକୁରମାନେ ମାଲିକର ଖାଇ ତାକୁ କାମୁଡ଼ିବାକୁ ଚେଷ୍ଟା କରନ୍ତି, ତାହାକୁ କଣ କହନ୍ତି ଜାଣିଛୁ? ଗଦ୍ଦାର। ଆଉ ଗୋପବନ୍ଧୁ ଦାସ ହଉଛି ଗୋଟିଏ ସୁପର ଗଦ୍ଦାର। ଆଜିଠୁ ତୁ ହେଲୁ ମୋ ଫ୍ୟାକ୍ଟ୍ରିର ନୂଆ ଷ୍ଟୋର କିପର ଗୋପବନ୍ଧୁ।
ଦରମା ସାର୍ ଟିକେ କହିଦେବେ ସାର୍ ଆପଣ ମତେ?
ଖାଲି ସେତିକି ନୁହେଁ ବିନୋଦ, ଏଇ ନେ ତୋର କୋଟା।
ଆରେ ସାର୍, ଏକ ନମ୍ବର ସାର୍।
ଖାଣ୍ଟି ବିଦେଶୀ, ଦିନକୁ ଗୋଟାଏ ବୋତଲ ଫ୍ରି। ଆରେ ବିନୋଦ, ତୋର ଗୋଟିଏ ଭଉଣୀ ଅଛି ନା? ଆରେ ନାଁଟା କଣ କିରେ?
ଛାୟା ସାର୍।
ଛାୟା, ଖୁବ ସୁନ୍ଦର ନାଁଟା।
ସାର୍ ସିନା ଭଲ ହେଲେ ସାର୍, ବୁଦ୍ଧି ସୁଦ୍ଧି କିଛି ନାହିଁ ସାର୍।
ଆରେ ବିନୋଦ, ମୁଁ ଭାବୁଥିଲି ଛାୟାକୁ ଆମ ଫ୍ୟାକ୍ଟ୍ରିରେ କାମ ଦେଲେ କେମିତି ହୁଅନ୍ତା?
ଆପଣ ସାକ୍ଷାତ ଦେବତା ସାର୍। ମୋ ମୁଣ୍ଡରେ ଖାଲି ଗୋଟେ ହାତ ରଖିଦିଅନ୍ତୁ ସାର୍, ଆମେ ଭାଇ ଭଉଣୀ ଦିଟା ମଣିଷ ହେଇଯାଆନ୍ତୁ।
ଆରେ ତମରି ପାଇଙ୍କର ତ ଏଇ ଫ୍ୟାକ୍ଟ୍ରି। ମନେ ରଖ ବିନୋଦ, ପୋଷା କୁକୁର ମାଲିକର ପାଦ ଚାଟେ। ଆଉ ଯୋଉଦିନ ମାଲିକକୁ କାମୁଡ଼ିବାକୁ ଚେଷ୍ଟା କରେ, ସେଦିନ।
କଣ ଠିଆ ହେଲୁ? ଆରେ ଜଲ୍ଦି ଆ, ବାପା ଫ୍ୟାକ୍ଟ୍ରିରୁ ଫେରୁଥିବେ, ଚାଉଳ ରୋଷେଇ ହେବ। ଆରେ ବୋଉ ମଧ୍ୟ ବିରକ୍ତ ହଉଥିବ। ଆରେ ଆସୁଛୁ କି ନାହିଁ? ଆରେ ଆ କହୁଛି ପରା।
ଆଚ୍ଛା ଅପା, ତୁ ଗୋଟେ କଥା କହିଲୁ, ସବୁବେଳେ ଏମିତି ଗେଜେରେ ଗେଜେରେ କାହିଁକି ହଉଛୁ? ଚାଲିଛି ତ, କେମିତି ଚାଲିବି କହୁନୁ? ଭାରି ବାଜେ ଝିଅଟା, ସବୁବେଳେ ଗୋଟେ ଗେଜେରେ।
କହିଲା ନା କଣ, ଚାଲିଛି ତ ଆଉ।
ଆରେ ଲତା, ଗୀତା, ତମେ ମାନେ କୋଉଆଡେ?
ଆମକୁ ଆଉ କିଏ ପଚାରୁଛି? ଆମେ ମଲୁଣି କି ଗଲୁଣି, ସେଥିରେ ତୁମର ଯାଇ କେତେ ଆସେ କେତେ।
ଏ ଲତା, ତମେ ଏମିତି କାହିଁକି କହୁଛ? ଲତା, ତମ ଘରକୁ ନଗଲେ ବି କଣ ହବ, ଏ ମନ ତ ସବୁବେଳେ ତମ ପାଖରେ ଅଛି।
କାଇଁ, ସେଠୁ ତ ଆମ ଘର ଜମା ନା ଧରୁନ। କଣ ତୁମ ସେ ପାଦରେ କଣ୍ଟା ପଶିଛି ନା କଣ?
କେମିତି ବୁଝାଇବି ଲତା, ମୁଁ କାହିଁକି ତମ ଘରକୁ ଯାଇପାରୁନି? ଇଚ୍ଛା ଥିଲେ ବି, ମତ ଥିଲେ ବି ମୁଁ ତମ ଘରକୁ କାହିଁକି ଯାଇପାରୁନି, ମୁଁ ସେ କଥା କହିପାରିବିନି ଲତା।
ତମେ ମନ ଦୁଃଖ କଲ?
ନା, ମନ ଦୁଃଖ କରିବାର କୌଣସି ଦରକାର ନାହିଁ।
ହେଲେ ଆ, ମୁଁ ତମକୁ ଏମିତି ଥଟ୍ଟାରେ କହିଦେଲି, ଜମା ମନ ଦୁଃଖ।
ସତ କହୁଛ?
ମୋ ଭାଉଜ ପରା।
ଆରେ ମୁଁ ଭାଉଜ ହେଇନି ତ ଏକା, ଭାଉଜ ହେବି ତେବେ ଭାଉଜ କହିବ।
ତମେ ହେଲେ ବି ମୋ ଭାଉଜ।
ଆଚ୍ଛା ଅପା, ତୁ ଗୋଟେ କଥା ଜାଣିଛୁ? ତୁ ନା ସବୁ ଜିନିଷ ହୁଣ୍ଡି ରହିଗଲୁ, ହୁଣ୍ଡି। ଆରେ ହୁଣ୍ଡି, ଆମେ ବାଜା ବଜେଇକି ବାଣ ଫୁଟେଇକି ଭାଉଜ ରାଣୀକୁ ଘରେ ନବା।
ଆହା, ବଡ଼ି ଜାଣିଲା ବାଳକ ଦେଖୁଛ, ଏତେ ଟିକେ ଛୋଟ ପିଲା କଥା କହୁଛି, ବାଜା ବଜେଇବ। ଏ ଲତା, ନିଅ ଭୋଗ ଟିକେ ନିଅ। ଗୀତା, ତୁ ଟିକେ ନେ। ଏ ଭୋଗ ଏମିତି ଆଉ ଟିକେ ଖାଅ।
ଟିକେ ହେଇଯାଇଛି।
ହେଇଗଲା। ଲତା, ଗୀତା, ବେଳ ବି ବୁଡ଼ିଗଲାଣି, ରାତି ଅନ୍ଧାର ହେଇଗଲାଣି। ସେଠାରେ ରବି ଭାଇ ଭାରି ବ୍ୟସ୍ତ ହଉଥିବେ। ଚାଲ, ଘରକୁ ନଗଲେ ରବି ଭାଇ।
ଚାଲ ଭାଉଜ, ଚାଲ।
ତୁମେମାନେ ମିତ୍ରପୁର ଗାଁର ଝିଅ?
ସେ ଗାଁର ଝିଅମାନଙ୍କ ସହିତ ତୁମର କାମ କଣ?
ମୁଁ ଟିକେ ଏଇ ଗୋପ ମଉସାଙ୍କ ଘରକୁ ଯିବି।
ଲତା, ଦେଖ, ତମ ଘରକୁ କୁଣିଆ ଆସିଗଲେଣି, ଏବେ ଚର୍ଚ୍ଚା କର।
ଆଚ୍ଛା କହିଲେ ମାଉସୀ, ସେ ଗୋପ ବାବୁଙ୍କ ସହିତ ତୁମର କାମ କଣ?
ତମେ କିଏ?
ମୁଁ ଲତା, ଗୋପ ବାବୁଙ୍କର ଝିଅ। ଆରେ ଆରେ, କଣ ହେଲା? ତୁମେ ଏମିତି ନୀରବରେ ଠିଆ ହେଲ?
କହିଛି।
କଣ ହେଲା?
କିଏ ଲୋକ କିଏ?
ତମଙ୍କ ବାପାଙ୍କ ହାତ ମେସିନରେ କଟି ଯାଇଛି।
ମୁଁ ଅଛି, କାନ୍ଦନା ରେ। କିଛି ହବନି ରେ। ବାପାଙ୍କ ଦେହ କେମିତି ଅଛି?
ବେଚାରାଟା ଭାରି କଲବଲ ହଉଛି।
ନା।
ତମ ମାନଙ୍କୁ ଖୋଜୁଛି। ଆରେ ତୁମେ ମାନେ ଆସ।
ଯାଇ ବଡ ଭାଇକୁ ଖବର ଦେଇଦେ।
ରୁହ ଲତା, ଟିକେ ରୁହ। ଆଚ୍ଛା ମହାଶୟ, ମୁଁ ଜାଣିପାରେ ଆପଣଙ୍କର ପରିଚୟଟା କି? ମୁଁ ସେ ଲତା ଯିବ ତମ ସାଙ୍ଗରେ, ମୁଁ ପରିଚୟଟି ଦିଅନ୍ତି।
ଆରେ ଏ ସମୟରେ ମୋ ପରିଚୟ ଦରକାର ନା ମଉସାଙ୍କ ଦରକାର? ଆରେ ତୁମେ ଛିଡା ରହିଲ କାହିଁକି? ଆସ।
ହଁ, ମୁଁ ଯାଉଛି ଯାଉଛି। ଭାଉଜ, ତମେ ଯାଇକି ବାବା ଘରେ ଖବର ଦେଇଦବ, ମୁଁ ଲତା ସହିତ ଯାଉଛି।
ଗୀତା,
ଜମା ବ୍ୟସ୍ତ ହଉନି ରେ।
ଆରେ ଆସ।
ଲତା, ଲତା, ରୁକି ଯା ରେ। ଯା, କାନ୍ଦନା, ମୁଁ ଅଛି, କାନ୍ଦନା।
ଗୀତା, ଗୀତା, ଆରେ ତୁ ଏଇଠି? ଆଉ ମୁଁ ତୋତେ ଦୋକାନରେ ଖୋଜୁଛି। ହଁ? ଆରେ ଆରେ, କଣ ହେଇଛି? କଣ ହେଇଛି? କହୁନୁ କାହିଁକି, କଣ ହେଇଛି? ଛାୟା, କଣ ହେଇଛି?
ଭାଇ, ଭାଇ, ବାପାଙ୍କର ମେସିନରେ ହାତ କଟି ଯାଇଛି। ସେ ଫ୍ୟାକ୍ଟ୍ରିରୁ ଗୋଟେ ଲୋକ ଆସିଥିଲା, ସେ କହିଲା ମୋ।
ତାଙ୍କର ହାତ କାଟି ଯାଇଛି ଆଉ ଲତାକୁ ନେଇଗଲା।
ଲତାକୁ ନେଇଗଲା? କଣ କହିଲା ସେ? ବାପାଙ୍କର ହାତ ମେସିନରେ? ଆରେ, ବାପା ତ ଘରେ ଅଛନ୍ତି।
ଭାଇ, ବାପା, ଭାଇ।
ବାପା ଘରେ ଅଛନ୍ତି।
ବାପା ଘରେ ଅଛନ୍ତି?
ହଁ।
ତାଙ୍କର କିଛି ହୋଇନି?
କିଛି ହୋଇନି।
ସେ ଲୋକଟା କଣ ମିଛ କହିଲା?
ବୁଝିଲି, ବାପାଙ୍କୁ ସମର ପଟ୍ଟନାୟକ ସସ୍ପେଣ୍ଡ କରିଛି। ହୁଏତ ସେ ଲତାର କିଛି କ୍ଷତି କରିପାରେ।
ନା ରବି ଭାଇ, ତମେ ଶୀଘ୍ର ଯାଅ ରବି ଭାଇ, ନହେଲେ ସେ କଣ ନା କଣ କରିଦବ ମୋ ଲତାଟାକୁ।
ତୁ ଜମା ବ୍ୟସ୍ତ ହନା ଛାୟା। ସମର ପଟ୍ଟନାୟକ ଯଦି ଲତାର କିଛି କ୍ଷତି କରେ, ତାହେଲେ ମୁଁ ତାକୁ କେବେ ଛାଡ଼ିବିନି। ଆଗେ ଯିବି ଥାନାକୁ, ତାପରେ ସମର ପଟ୍ଟନାୟକ ଦେଖିବି। ତମେ ଆସ।
ଚାଲ ରବି ଭାଇ।